ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ସଣ୍ଡେ। ସଣ୍ଡେରେ ଆଜି କ'ଣ କରିବି କିଛି ଭାବିପାରୁନି, କାରଣ ସବୁଦିନ ମାନେ ସପ୍ତାହରେ 6 ଦିନ ଯାକ ତ ଅଫିସରେ ଦିନ ପଳାଏ। ବାକି ଆଜି ସଣ୍ଡେଟା ଅଛି, ଇଚ୍ଛା ହେଉଛି କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯିବା ପାଇଁ। କିନ୍ତୁ ମୋ ଭାଇ ଗଧ, ସେ ତାକୁ ଡାକିଲେ ସେ କୁଆଡ଼େ ଯିବନି, କହିବ ତୁ ଏକୁଟିଆ ପଳା। ମୁଁ ଏକୁଟିଆ କୁଆଡ଼େ ଭୁବନେଶ୍ୱରରେ ବୁଲି, ମୋତେ ଭାରି ଭାରି ଭୟ ଏକୁଟିଆ କୁଆଡ଼େ ବୁଲିବା ପାଇଁ ଭୁବନେଶ୍ୱର ଏରିଆରେ। ତ ମୁଁ ଭାବୁଛି ଆଜି ଇଚ୍ଛା ଥିଲା ଟିକେ ଯାଇଥାନ୍ତୁ, ଖଣ୍ଡଗିରି ମେଳା ଚାଲିଛି ନା, ଖଣ୍ଡଗିରି ମେଳା ବୁଲିବା ପାଇଁ। ଦେଖିବା, ଘରେ ତ ମମି ଆଉ ଭାଇ ଦୁଇ ଜଣ ଯାକ ଯାଇଛନ୍ତି ମହିନ୍ଦିପୁର ନା କେଉଁଠି ଗୋଟେ ଯାଇଛନ୍ତି। ସେଠି ହୋମିଓପାଥି ମିଳେ, ବହୁତ ବଢ଼ିଆ ହୋମିଓପାଥି। ଯେକୌଣସି ରୋଗ ପାଇଁ ଯିବ, ସେ ହୋମିଓପାଥି 2 ମାସ 3 ମାସ କଣ୍ଟିନ୍ୟୁ କରିବ, ପୁରା ରୋଗ ଗାୟବ। ମମିର ହାତରେ ଗୋଟେ ଛୋଟ ଗୁଲି ଭଳିଆ ହେଇଛି, ସେଇଟା ମମିର ସବୁବେଳେ ଟେନସନ୍ ଥାଏ। ତ ସେଇଥିପାଇଁ ସେଠି ଯାଇକି ମେଡ଼ିସିନ ଆଣିକି ଖାଉଛି। ତ ଗୋଟେ ମାସ ହେଲାଣି କମ୍ପ୍ଲିଟ୍ ହେଇଯାଇଛି। ଆଜି ଆଉ ଥରେ ଯାଇଛି ମେଡ଼ିସିନ ଆଣିବ ବୋଲି। ମୋ ଭାଇ ନେଇକି ଯାଇଛି ମମିକୁ। ସକାଳୁ ସେ ମା ପୁଅ ଦୁଇ ଜଣ ଯାକ 7ଟାରୁ ପଳେଇଛନ୍ତି, ବାକି ମୁଁ ଘରେ ଅଛି, ବାବା ଅଛନ୍ତି। ମୁଁ ଗାଧେଇ ସାରିଲିଣି, ଠାକୁର ପୂଜା ବି ମୋର ଶେଷ। ଏବେ ବାବାଙ୍କୁ କହିଥିଲି ଆସିଲା ବେଳକୁ ଟିକେ ଜଳଖିଆ ମୋ ପାଇଁ ନେଇକି ଆସିବ। ସେ ଇଟିଲି, ବରା, ତରକାରୀ ମୋ ପାଇଁ ନେଇକି ଆସିଛନ୍ତି, ଯାଉଛି ଖାଇବି। ବାବାଙ୍କୁ ଦେଇକି ଆଇଛି ଚାହା ଆଉ ମୁଢ଼ି, ସେ ଖାଉଛନ୍ତି। ସବୁବେଳେ ସକାଳୁ ଖାଇବା ଅଭ୍ୟାସ ନା, ତ 9ଟା ବାଜିଗଲାଣି, ମାନେ ବହୁତ ଟାଇମ୍ ହେଇଗଲାଣି ମୁଁ ବାବା ପାଇଁ ଆଉ ମୋ ପାଇଁ, କାରଣ ଆମେ ସମସ୍ତେ ସକାଳ 9ଟା ଭିତରେ ଖାଇଦେଇକି ଚାଲିଲୁ, ପଖାଳ ପଖାଳ ଯାହା ହେଲା ଚାଲିଲୁ। ତ ଭାବୁଛି ଖଣ୍ଡଗିରି ମେଳା ଆଜି ଯିବା, ଦେଖିବା ମୋ ଭାଇ ଆସୁ କ'ଣ ହେଉଛି। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁଅସଲି ଦେଖନ୍ତୁ, ବହୁତ ମଜା ଲାଗିବ। ଠାକୁରଙ୍କ ପୂଜା ଏଠି ମୋର ସରିଯାଇଛି। ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଖରାଦିନ ବେଶୀ ଫୁଲ ଫୁଟୁଛି ନା, ମୋତେ ଟିକେ ଠାକୁରଙ୍କ ପାଖେ ସଜେଇବାକୁ ଭଲ ଲାଗେ। ଆଉ ମୋତେ ଗୋଟେ କଥା ହେଲା, ଠାକୁର ପୂଜାରେ ମୋତେ ସମୟ ଦରକାର। ମୋତେ ଖାଲି ଅଫିସ୍ ସବୁ ମାନେ ଡେ ମାନଙ୍କରେ ଅଫିସ୍ ଯାଏ ବୋଲି ୱାର୍କିଂ ଡେରେ ମୋତେ ସମୟ ହୁଏନି ଏତେ ସଜାସଜି କରି ପୂଜା କରିବା ପାଇଁ। ଆଜି ଟିକେ ସଣ୍ଡେ ଅଛି, ଛୁଟି, ତ ସେଥିପାଇଁ ଠାକୁରଙ୍କୁ ଟିକେ ଭଲସେ ପୂଜା କରିଛି ଫୁଲ ଦେଇକି। ଆହୁରି ବି ଫୁଲ ଥିଲା, କିନ୍ତୁ ସେ ସାଇଡ଼୍ ଘରୁ ଫୁଲ ଦେଇ ବୋଲି ଏତିକି ଟିକେ ସଜେଇ ଦେଇଛି। ନହେଲେ ମୁଁ ଏଇ ଟୋଟାଲ୍ ଜାଗା ହିଁ ଫାଙ୍କା ରଖିନି, ସବୁ ଫୁଲ କରିଦିଏ। ସେ ମା ପୁଅ କେତେବେଳେ ଆସିବେ ଆସନା, ମୁଁ ଟିକେ ଚାହା ଗରମ କରିକି ପିଇଦିଏ। ଆକ୍ଚୁଆଲି ଜୋରେ ଭୋକ ହେଲାଣି, ଠାକୁର ପୂଜା ସାରିଦେଇକି ଆଇଲି, ଟିକେ ଚାହା ପିଇଦେବା ନା କ'ଣ। ଛାତ ଉପରକୁ ପଳେଇ ଆସିଲି ଲୁଗା, ଚାଲନ୍ତୁ ଲୁଗା ଶୁଖେଇଦେବା। ଖରା ବି ଜୋରରେ ହେଉଛି, ଲୁଗା ଶୁଖେଇଦେଲେ ଜଲ୍ଦି ଶୁଖିଯିବ। ଆମ ଛାତ ଉପରେ ଛିଡ଼ା ହେଲେ ଟୋଟାଲ୍ ହଳଦୀପଡ଼ିଆ ବସ୍ତିଟା ଏଇଠୁ ଦେଖାହେଉଛି, ଆଉ ସବୁ ଆପାର୍ଟମେଣ୍ଟ ବିଲ୍ଡିଂ ଏଇଠି ଦେଖାଯାଏ। ସେଥିପାଇଁ ମୋତେ ଛାତ ଉପରେ ଆସି ବସିବାକୁ ଭାରି ଭଲ ଲାଗେ। ଦେଖନ୍ତୁ, ଦେଖାଉଛି। ବେଲ ଗଛରେ କେତେ ସାରା ବେଲ ହେଇଛି, ବହୁତ ସାରା ବେଲ ହେଇଛି। ଏଠି ଆମ୍ବ ଗଛରେ ବି ପ୍ରବଳ ବଉଳ ହେଇଛି। ଦୁଇଟା ଆମ୍ବ ଗଛ ଏଠି ଅଛି ଆମର। ତ ମୁଁ ଛାତ ଉପରେ ଲଗେଇଥିଲି କିଛିଟା ଫୁଲ ଗଛ। ଏଠି ଗୋଟେ ବେଲ ପାଚିକି ପଡ଼ିଛି ରେ, ଫାଟି ଯାଇଛି। ଆଉ କିଏ ଛାତ ଉପରକୁ ଆସିବ ଦେଖିବ କେଉଁଠି ବେଲ ପଇଲା କ'ଣ। ଏ ପାଚିଛି ରେ, ନେଇଯିବା, ଛୁଆଙ୍କୁ ଦେଇଦେବା, କିଏ ଖାଇଦେବ। ମୁଁ ଏଇଠି ଗଛ ଲଗେଇଛି, ଏ ଗଛରେ ବଢ଼ିଆ ଫୁଲ ଫୁଟେ। ୟାକୁ ପାଣି ଦିଆନି କେତେ ଦିନ ହେଲାଣି, ଶୁଖିଗଲାଣି, ପାଣି ଦେଇଦେବା ଟିକେ ଆଜି। ହୋ, ଲୁଗା ଶୁଖା ସରିଲା, ଏବେ ମୁଁ ଘରକୁ ଚାଲିଲି। ଆମର ବେଲ ଗଛରେ ବେଲ, ଛୁଇଁ ଗଛରେ ଛୁଇଁ, ପଣସ ଗଛରେ ପଣସ, ଆମ୍ବ ଗଛରେ ବଉଳ, ସବୁ ଗଛରେ ଫଳ ଧଇଲାଣି। ଯେତେବେଳେ ସବୁ ଫଳ ଏକା ସାଙ୍ଗରେ ଫଳିବ ନା, କେତେ ସୁନ୍ଦର ଲାଗିବ ଗଛ ଗୁଡ଼ାକ। ଏଇଟା ହେଉଛି ପଣସ ଗଛ, ଆ ଦେହରେ ବି ଫୁଲ ଧଇଲାଣି, ହବ ପଣସ ଏଇଠି। ମମି ମୋତେ ଫୋନ୍ କରି କହିସାରିଲେଣି କି ଚିକେନ୍ ବିରିୟାନୀ ଆଜି ହେବ, ତ ସେଥିପାଇଁ ମୁଁ ଆଗକୁ ଆସି ସିଆଡ଼ୁ ସାମାନ ନେଇକି ଆସିଛନ୍ତି ଚିକେନ୍ ବିରିୟାନୀ ପାଇଁ। ମୁଁ ଏଠି କାଟାକଟି କରିସାରିଲିଣି ଅଲରେଡ଼ି, ରସୁଣ, ଅଦା, ପିଆଜ। ନା ନା, ପିଆଜ କାଟିନି, ପିଆଜଟା ମୋ ଆଖି ପଡ଼ିବ, ମମି ଆସିଲେ କାଟିବ। ମୁଁ ଖାଲି ଅଦା ଆଉ ରସୁଣ କାଟିକି ଥୋଇଛି, ଆଉ ଶୁଖା ମସଲା କ'ଣ ଦରକାର ସବୁ ରେଡ଼ି କରି ରଖିଛି। ସେ ନେଇକି ଆସିଲେ ଆଜି ଚିକେନ୍ ବିରିୟାନୀଟା ହେବ। ମୋର ତ ଚିକେନ୍ ବିରିୟାନୀ ଭାରି ଫେଭରେଟ୍। ଆଉ ମମି କହିଲି, ମମି, ମୁଁ ଯେତେବେଳେ ମରିଯିବି ମୋତେ ନେଇକି ସେ ଚୁଡ଼ା କଦଳୀ ଖାଇବାକୁ ଦେବନି, ଚିକେନ୍ ବିରିୟାନୀ ନେଇକି ଦେଲେ ମୁଁ ଆହୁରି ଖୁସି ହେବି। ଏତେ ଇମୋସନ୍ ଚିକେନ୍ ବିରିୟାନୀ ପାଇଁ ମୋର। ତ ଚାଲନ୍ତୁ ତଳକୁ ଯିବା। ମମି ଆସିଗଲେ। କ'ଣ ନେଇକି ଆଇଛ? ଆରେ ହେ, ତୁ ତା ଉପରେ କାହିଁ ଚଢୁଛୁ? ଏଠୁ ହେଇ, ଏବେ ହାତ ଗଛ ଏ ବୋଉ ଭାଙ୍ଗିଯିବ। ବୋଉ ଅନା, ବୋଉ ସେଟା କେତେ ପତଳା ଦେଖୁଛୁ, ପଡ଼ିବ ମାନେ ଗାଣ୍ଡି ମାଡ଼ ହେଇଯିବ ତାର। ଓଲା ବେ, ଏ ଦେଖୁନୁ କେଡ଼େ ଟାଉଟରିଆ ଗାଲୁଆଙ୍କ ଭଳିଆ ହଉଛି।
ନେ।
ପଡ଼ିଗଲେ ଏକାଥରେ ଥିଲେ ବାମ୍ଫଟା ନେଇଯିବୁ ପଛ ଆଡ଼ୁ ପୁରା ସାଇଜ ଏକାଥରେ। ଆଉ କ'ଣ ନେଇକି ଆଇଛୁ?
ପଇଡ଼।
ଇ ମା, ମୋ ଫେଭରେଟ୍ ପଇଡ଼ ପିଇବି ମୁଁ କହିଦେଲି।
ପଇଡ଼।
ଖୋଲିଦେ ଖାଇବା। କ'ଣ ଗାଁ?
ମଟନ।
ମଟନ? ତୁ କହିଲୁ ଚିକେନ ବିରିୟାନୀ କରିବାକୁ।
ବହୁତ ପାଲା।
ପାଲା କ'ଣ? ମୁଁ ଚିକେନ ବିରିୟାନୀ ପାଇଁ କାଟି କୁଟି ସବୁ ରେଡି କରି ରଖିଲିଣି।
ତୁ ମତେ ପଚାରିଲୁ ନା?
ପଚାରି କ'ଣ, ତୁ ଗାଡ଼ିରେ ଅଛୁ ଆଉ।
ମୁଁ କହିଦେଇଥିଲି ଜାଣି ଆଉଥରେ ମୁଁ ପଚାରିଦିଏ। ମୁଁ କହିଲି ଗଲେ ଏକା ଚାଉଳ।
କହିଲୁ ଚିକେନ ବିରିୟାନୀ ଆଣିବାକୁ, ମୁଁ ଆସିକି ସେଠି ଇଏ କଲିଣି, ମୁଁ କାଟି କୁଟିକି ରଖି ସାରିଲିଣି ମେଞ୍ଚାଏ ଅଦା ରସୁଣ।
ହଁ, ଆଧିରେ ପକେଇଦବା ଚିକେନ ଦେହରେ ହବ ଆଉ କଣ। ଆଉ କଖାରୁ ଫୁଲ ପିଠା।
ଚିକେନ ବିରିୟାନୀ ଆଶାଟା ଗଲା। ଆଉ କଖାରୁ ଫୁଲ କୋଉଦିନ କରିବୁ? ଆଜି ସନ୍ଧ୍ୟାବେଳକୁ କରିବୁ ଖାଇବା।
ଟଙ୍କା 2000 ପଳେଇଲା।
2000?
ମଟନ ତ 800 ଟଙ୍କା ପଳେଇଲା।
ହୁଁ।
800 ଟଙ୍କା। ଆମେ ଦହିବରା ତାର ମୋର ଖାଇଲୁ, ଚାହା ପିଇଲୁ, ଆଉ ତୋ ପାଇଁ ପଇଡ଼ ଆଣିଲୁ, ଆଉ ତାର ମେଡ଼ିସିନ ମୋର ମେଡ଼ିସିନ ଏମିତି ହେଇକି 2000।
ମାନେ ମୁଁ ଯେଉଁ 2000 ଦେଇଥିଲି ଖତମ। ଆଉ ଯେଉଁ ଚୁଙ୍ଗୁଡ଼ି ମାଉସୀ ଦେଇଥିଲି ପଠେଇବା ପାଇଁ?
ଆଉ ସିଏ ପଠେଇନି, ପଠେଇଦବ 2000।
ରେ ପଠଉନୁ।
ନାଳି ଅଛି ବେ।
ପିକୁନୁ ଦେଖ, ଶୁଣୁ, ସକାଳୁ ମୁଁ କିଛି ଖାଇନି ଏକରେ ହେଲା।
ମୁଁ ତାକୁ କହିଛି ଦହିବରା ନାହିଁ ତାର ନା, ସେ ଖାଇ ଖାଇକି ଫୁଲିଗଲାଣି, ତାକୁ ଆଉ କଣ ପାଇଁ ଦହିବରା।
ମାନେ ତୋଠୁ ମୁଁ ଅଧିକା ଫୁଲିଗଲିଣି। ତୁ ଟିକେ ନିଜ ବଡି ଦେଖିଲୁ।
ନେ ଟିକେ ଏଟା ରାବିଦବ ଦେଖ।
ମୋ ସବସ୍କ୍ରାଇବର ମାନେ କହୁଛନ୍ତି ତମ ଭାଇଟା କ'ଣ ଏଡ଼େ ବଡ଼ ଦେଖାଯାଉଛି, ତମଠୁ କ'ଣ 100 ବର୍ଷ ବଡ଼ ବୋଧେ।
କି ଟେଷ୍ଟ ପାଣି!
ଏ ଅନେଇଲୁ, ଶଳା ମାରୁଛୁ କର୍ଣ୍ଣମୂଳିଆ ମାରିବେ ତ ଗାଲ ଫଟେଇ ଦେବି।
ରହ ଟିକେ। ମାମା ପିଇଦବ ପୁରା ଟେଷ୍ଟ।
ମୁଁ ପିଆଇ ଦଉଛି।
ନାଇଁ ନାଇଁ, ମୁଁ ପିଇବି, ତୁ ପିଆଇବା ଦରକାର ନାହିଁ।
ମୁଁ ପିଆଇ ଦଉଛି।
ନାଇଁ ନାଇଁ, ମୁଁ ପିଇବି। ନାଇଁ, ମୁଁ ପିଇବି, ତୁ ଦେ। ତୁ ଟିକେ ନାକୁ ଶୋଷଟେ ଦେଇକି ଆଉ ସବୁ ନିଜେ ପିଇଦେବୁ।
ନେବେ ଦେ ସବୁ ଢଳିଯିବ ସବୁ। ମୁଁ ପିଆଇ ଦଉଛି, ଛାଡ଼େ।
ଆଉ ଦେ ଦେ। ଏଇଟା।
ଏ ସବୁ ଯାକ ପିଅନି।
କଣ କରିକି ପିଇ ଦଉଛି ଦେଖେ, ରହ ଦେଖେ।
ନାଇଁ ନାଇଁ, ଦେ, ସରିନି।
ମୋ ପିଠି ରଖ ଏ।
ଆଉ ନାହିଁ ପାଣି।
ଦେଖେ।
ଆହୁରି ହାଫ ଇଞ୍ଚ ପାଣି ଅଛି।
ଏ ବୋଉ, ଟିକେ ନାକୁ ପିଇଛି, ଆଉ ଟିକେ ଦେ। ଖାଇ ଖୁଇକି ଆଇଲ ଏଠି ଛୁଆଟା କିଛି ଖାଇ ନାହିଁ।
ଦେ ଆଉ ଦେ, ଆଉ ଦେ, ଆଉ ନେ।
ମାମା ନାଳି ଦିଗ ଅଛି।
ଆଉ ନାହିଁ।
ଆଉ ନାହିଁ, ସରିଗଲା।
ଦେଖିଆ।
ଫାଳେ ନାଳି ତୋର, ଫାଳେ ମୋର, ହେଲା।
ଛାଡ଼େ।
ଶୁଣୁ, ଭାଗ ବଣ୍ଟା ବଣ୍ଟି ଚାଲ, ଫାଳେ ନାହିଁ ନା କଣ ବୋଉ କହୁନୁ? ପଇଡ଼ଟା ମୁଁ ପାଣି ପିଇବା ମାଗୁଥିଲି, ଯଦି ତା ଭିତରେ ନାଳିଟା ବାହାରିଲା, ନାଳିଟା ମୋର ନା ତାର?
ମୁଁ କହିକି ଆଣିଛି ନାଳିଟା।
ଆଉ ନାଳି କହିଲେ ଲାଭ କ'ଣ ଆରେ?
ପୁଣି ଶସ୍ତା ସୁନ୍ଦରରେ ଆଣିଛି, 30 ଟଙ୍କାରେ ପଇଡ଼ କେହି ଦଉନଥିବେ।
ଓ, 30 ଟଙ୍କାରେ ଗଦା ଗଦି, ପୁଣି ଏତେ ଛୋଟ ପଇଡ଼ ଅଛି। ମୁଁ ବଡ଼ ପଇଡ଼ ଆଣିକି ଦେଖେଇବି। ଶସ୍ତା? ତୁ କମ୍ ଶସ୍ତାରେ ଆଣିଛୁ।
ଜୟ ଶ୍ରୀରାମ।
ହଉ ଚାଲ ଚାଲ, ମଟନ୍ କରିଦେବା, ଆଉ କ'ଣ କରିବା। ମା, ଖଣ୍ଡଗିରି ମେଳା ଯିବାନି? ଜଲ୍ଦି ରୋଷେଇ ସାରିନୁ, ଯିବା ଟିକେ ବୁଲିକି ଆସିବା। ଭାଇ ଚାଲେ।
ରାଣୀ ପଣ୍ଡା ଆସୁନି ଖଣ୍ଡଗିରି।
ରାଣୀ ପଣ୍ଡା ଆସିକି ମଟନ ଭାତ ଦେଇକିରି ଗଲେଣି।
ରାଣୀ ପଣ୍ଡା ତ ମଟନ ମତେ ଲୋକ କେତେ ଯୋଉ ଇଏ ନିନ୍ଦା କରୁଛନ୍ତି ତାକୁ।
ଆରେ ସେଇଟା ସେ ଦଉଛି ସେତିକି ବଡ଼ କଥା, ତା ବୋଲି ଓଡ଼ିଶା ଯାକର କୋଟି କୋଟି ଲୋକ, ସେ ସମସ୍ତଙ୍କୁ ଦବ ନା କ'ଣ?
ନାଇଁ, ଆଉ ହେଇଯିବ। ଏ ରହ ନା, ଯୋଉ ସେଟା ନିଅ। ରହ, ହଁ ରହ।
ସେପଟ ଫାଳଟା ଦଉନୁ।
ହଁ।
ଖାଇବ ବୋଲି ଯାହାକି ହଉଛି, ହଁ ହଁ ଭଗବାନ।
ମାନେ ସବୁ ତୋ ପଇସାରେ ଖେଳ, ଟଙ୍କାଟିଏ ଖର୍ଚ୍ଚ କରୁନାହିଁ।
ହଁ ବା।
ତାକୁ ମୁଁ କହିଲି ବାହାରକୁ ଯାଉଛୁ ଆଉ ଟିକେ ସେଉ, ଟିକେ କମଳା, ଟିକେ ଅଙ୍ଗୁରୁ କି କାକୁଡ଼ି ଧରିକି ଟିକେ ଆସୁନୁ ତଳକୁ ହେଲା।
ଖାଲି ମୋରି ପଇସାରେ। କହିବ ଖାନା, ପଛ ଚଉଡ଼ା ହେଇଯିବ। ଆରେ ଖା ନହେଲେ ଖାଲି ଚଉରା ଉପରେ ବଇଛୁ, ମାରିକି ତ ମୁହଁ ଫଟେଇ ସାରନ୍ତେଣି।
ବାଡ଼ିଟା ତ ପାଖରେ ଥୁଆ ହେଇଛି।
ବାଜିଲେ ଗୋଡ଼େଇ ଗୋଡ଼େଇ ବାଡ଼େଇବି।
ଧଇଲୁ, ଏ ଧଇଲୁ ଏଇଟାକୁ, ଏ ଧ ଧ।
ବାଡ଼ା ନା ମାମା କାଟିବ।
ଖାଲି ଏମିତିରେ କେମିତି ଖାଲି ଏଇଠିକି ଏଇଠିକି ଫଟେଇ ଦେଇଯିବ ଏଇଠିକି। ଯେତିକି ଥର ଫୋପାଡ଼ିଲୁଣୁ ସେ ଯୋଉ ପଇଡ଼ ମୋ ଉପରକୁ, ସେତିକିଟା ପାହାର ଦେଇ ସାରନ୍ତିନି।
ମାମା କାଟିବ ତ ବାଡ଼ା ନା।
କାଟୁ, ସେ କାଇଁ ମୋ ସାଙ୍ଗେ ଲାଗୁଛି? ଦେଖିଲୁ କେତେ ଥର ପଇଡ଼ ମୋ ମୁହଁକୁ ମାଇଲାଣି, ମୋ ମୁହଁ ସାରା ପଇଡ଼ ପଡ଼ି ସାରିଲାଣି। କଣ ଦେବି ଶଳା ଖଣ୍ଡମୂଳିଆ ଗୋଟେ।
ଭାତ କରିଦେଇଛୁ ନା ନାଇଁ?
ନାଇଁ ରେ, ଭାତ ପାଣି ବସେଇଛି ରେ।
ଆଚ୍ଛା, 11 12ଟା ହେଲାଣି।
ହଉ, ଆସେ ଆସେ ଯିବା।
ତୋ ଚପଲ ନେଇ କୋଉଠି ପକେଇଥିଲା ଜାଣିଛୁ କୁକୁର?
କୋଉ ଚପଲ?
ଚାନ୍ଦିଦି ଘର ପାଖରେ।
କୋଉ ଚପଲ?
ଏଇ ବଟମ।
ହଁ।
ବାପା ସକାଳେ ତାକୁ ଗୋଟେଇକି ନେଇକି ଯାଇଛି।
ହେଇଲୋ।
This is Odia.
This is Odia ବୋହୂ। ଓହୋ, କେତେ କଖାରୁ ଫୁଲ! ବୋଉ, ଏ ସନ୍ଧ୍ୟାବେଳୁ ପିଠା କର ଖାଇବା।
ପାଣି ବେ।
ଦଉଛି ବେ, ର। ତୁ କେଡ଼େ ବଡ଼ ମୋଟା ହେଇଛୁ, ସେଥିପାଇଁ ସେ ଇଏ ଫାଟିଗଲା ଯୋଉ ବଇଛୁ।
ନଉଠୁ କାଟ କାଟ, ସେତିକି ଦେଉ।
ମଟନଟା ତୁ ରାନ୍ଧେ ଆଜି ତାହେଲେ, କଞ୍ଚା ମଟନ।
ନାଇଁ। ପଛ ବେଇମାନି।
ଥାଉ ଥାଉ ଥାଉ।
ଆଗ ଧନୀ, ଆଗ ଧନୀ।
ମଝି ଧନି।
ପଛ ହେ ମାମା, ଏ ଶୁଣୁ, ଆଗ ଧନୀ, ପଛ ଜ୍ଞାନୀ, ମଝି ବେଇମାନି।
ବେଶୀ ଚର୍ବି ନେଇଯାଇଛୁ ରେ। ହଁ, ହୁଁ। ହୁଁ। ହଉ, ଦେଖିଆ।
ମୁଁ ତ ଆଗ ବାବା ଆସୁ, ବିଟୁକୁ ଫୋନ କରିକି ପଚାରିବି। ଏ ବୁଢ଼ା ମାଙ୍କଡ଼ କିଛି କହୁନି।
କେତେ ଟଙ୍କା ଦରମା ପାଉଛି? ଗ୍ରାଜୁଏସନ୍ କରିଛି ଓଡ଼ିଆ ଅନର୍ସରେ।
ଓଡ଼ିଆ ଅନର୍ସ।
ଓଡ଼ିଆ ଅନର୍ସ ଗ୍ରାଜୁଏସନ୍ ଯାଇ ପଢ଼ିଛି, ଆଉ ସେ କ'ଣ ଚାକିରି କରୁଥିବ ମୁଁ ଜାଣିଛି।
ଦେ ଦେ ଦେ।
ମୁଁ ଟିକେ ଚାହୁଁଥିଲି ମୋ ଠାରୁ ମାନେ ହାଇ କ୍ୱାଲିଫିକେସନ୍ ଥିବ।
ଏଇଠି ଗୋଟେ ଦେ ବେ। ଦେ।
ମହାଦେବ ବାବା ମୋ ସାଙ୍ଗରେ ଏତେଟା ବି ନ୍ୟାୟ କରିବେନି, ଅନ୍ୟାୟ କରିବେନି, ମୋର ଯେତିକି ବିଶ୍ୱାସ।
କିଏ ଗୋଟେ କହିଲା, ମୁଁ ତ ଲୋକଙ୍କର ଭାଗ୍ୟ ଲେଖୁଛି, ମହାଦେବ ବାବାଙ୍କୁ ପୂଜା କଲେ ସିଏ ତମ ଭାଗ୍ୟ ସେମିତି। ମୁଁ କାହିଁକି ଶଳା ଭାଗ୍ୟ ଲେଖିବି? କୋଉ ଠାକୁର ଗୋଟେ ବା।
ଚାଞ୍ଚି ଦେଇଛି ବାପା ମୁଣ୍ଡକୁ ପୁରା ଏକାଥରେ।
ପୁରା ସବୁ ସମାନ ଦିଶୁଛି। ମୁଁ ତ ହେଲେ ଘରେ କାଟି ଦେଇଥାନ୍ତି।
ପୁରା କଂସା ପକେଇ କାଟି ଦେଇଛି, ଆଉ କଂସା କଟ ଆଉ।
ତାହେଲେ ତ ମୁଁ ଘରେ କାଟି ଦେଇଥାନ୍ତି। 50 ଟଙ୍କା ଶୁଖିଲା ନେଲା। ମୋ ପାଖରେ ଟିମର ଅଛି।
ସିଏ କ'ଣ କହୁଛି ବାବା, କାଟି ଦେଇଥାନ୍ତା, 50 ଟଙ୍କା ଶୁଖିଲା ନେଲା।
ଟିମର ପକେଇକି ହେଇଛି।
ଚନ୍ଦା ମୁଣ୍ଡିଆ, ଚନ୍ଦା ମୁଣ୍ଡ କରିଦେଇଛି।
ଏରା ପୋଡ଼ିଗଲାଣି ମସଲା ଗୁରା, ଏତେ କ'ଣ ଇଏ କରୁଛୁ, ଜାଳିକିରି କଡ଼ା କରୁଛୁ।
ଦେ, ମସଲା ଦେ।
ତରକାରୀ ଯୋଉ ରୂପ ଦେଖାଯିବ ଚାଡ଼ା।
ଛି, କ'ଣ ଲାଗିବ ଆଜି ସେ ତରକାରୀ କେଜାଣି।
ଦେ, ମସଲା ଦେ, ପକା।
ନାଇଁ, ମୁଁ ଦେଖାଉଛି, ତୋ ହାତରେ ଡାଳା।
ଅଧ କିଲୋ ଚିକେନ ଗୋଟାଏ ବେଳା।
ଏଇ କିଲେ କଣ ନବା କଣ ନାହିଁ।
ନିଆଁରେ ପଡ଼ିଲେ ମାଂସ ପୁରା ଠେଙ୍ଗଣା ହେଇଯାଏ।
ମସଲା, ଆଳୁ ତ ଅଛି, ଝୋଳ ତ।
ଦରମା ମିଳିଛି।
ଦରମା ମିଳିଛି, ହଁ।
11 ତାରିଖ ହେଲେ ଆଉ 9 ଦିନର କେମିତି ହବ?
ସେ ନ ଜାଣିକି ଏମିତି ପକଉଥିଲେ।
9 ଦିନରେ ତ କହୁଛନ୍ତି ଆମେ ଦେଇଦେଇଛୁ।
ମାନେ ତମେ ପାଇଛ, କିନ୍ତୁ ସେମାନେ ପକେଇଛନ୍ତି ପାଇନ ବୋଲି।
ହଁ, ପାଇନି।
ତମେ ପାଇନ?
ମୁଁ 20 ତାରିଖ ଯାଏ କ'ଣ ଦରମା ପାଇଛି? 20 11 ତାରିଖ ଯାଏ ପାଇଲି।
11 ଯାଏ ଆମର ଦରମା ପାଇଥିଲେ।
କାହିଁ ଗଭର୍ଣ୍ଣମେଣ୍ଟକୁ ଛାଡ଼ିବା?
ସେଥିପାଇଁ ଭୁଲ ଅଛି ବୋଲି ସେ କରିନାହାନ୍ତି, କହିଲେ ତମେ।
ସେଟା ଆଉ ଗୋଟେ ଘର ଅଛି, ତା ଭିତରେ ପଶି ଯାଉଛି।
ବାଲା ମଟନ୍ ବନାଉଛି, କହୁଛି ମୋତେ ଭିଡ଼ିଓ ବନା, ଭ୍ୟୁ ବନିବ। ତ ମୁହଁଟାକୁ ଦେଖିକି ତ ଭ୍ୟୁ ବନିବେ କ'ଣ, ଭ୍ୟୁ କମିଯିବେ। ଦେଖିଲେ ତ ଚୁଚୁନ୍ଦ୍ରା ମୁହଁ ଟିକେ। ଆଉ ଭ୍ୟୁ ଯଦି ମୋର କମିଲା ଏ ଭିଡ଼ିଓରେ, ତାପରେ ଏମିତି ମାଡ଼।
ମୁଁ ମୋର ମୋ ଫଟୋ ଆଇଲେ ଭିଉ ବଢିବେ।
ମାନେ
ଆଚ୍ଛା, ତ ମୁହଁଟା କ'ଣ ଥୋବନଟା ଏତେ ଭଲ?
ଆରେ ଦେଖେ, ସେ ଯୋଉ ଫାଉଣ୍ଡେସନ ତଳୁ ହେଇଛି, ସେ ତରକାରୀ ଯଦି ଭଲ ଲାଗେ ତୁ ମତେ ଆଜି କହିବୁ।
ମାନେ ଏମିତି ଅଳିଆ ଫାଉଣ୍ଡେସନ ସେ ତରକାରୀ କରୁଛି, ଯାହା ଲାଗିବ। ଘଣ୍ଟା ପିନ୍ଧିକି ପୁଅ ତରକାରୀ କରୁଛି।
ଓ ମଉସା।
Really has to now understand this. This pitch does not quite have the carry that Nagpur pitch had. Doesn't have the bounce. So really, really has to push round the corner. Throws his hands at it. Any width on offer, he will do that and finds four.
ମୁଁ ଟେଷ୍ଟ କରିଥିଲି ନା।
This is the kind of pitch where the ball is going to keep
ଖାଲି ଝୋଳ ଖାଉନୁ।
ବଢ଼ିଆ ଲାଗୁଛି, ବହୁତ tasty.
around the knees, even for the quick bowlers, maybe the occasional one might come around the midriff and not waist, but this is slightly
ମୋଠୁ ଭଲ କରୁଛି।
ତୋଠୁ ବଢ଼ିଆ ରାନ୍ଧିଛି ସତରେ।
short. A little bit.
Hotspot ନାହିଁ।
ହେଲମେଟ୍ କିଣା ହେଲା, ଚାରିଟା ହେଲମେଟ୍ ନହେଲେ କୁଆଡ଼େ ଯାଇ ହେଉନି ଆଉ।
ୟାର ଏଇ ନଟ୍ ଅଛି କି? ନଟ୍ ଦେଇଦବ ଦିଟା ଖଣ୍ଡେ।
ଏଇଗୁଡ଼ା ଭଲ ପ୍ରିଣ୍ଟ ହେଇଛି ନା, ଏ ବୁଲେଟ୍ ହେଲମେଟ୍ ଗୁଡ଼ାକ।
ପୁରୁଣା ହେଲମେଟରୁ ବାହାର କରିକି ଗୋଟେ।
ଏଇ ଗାଡ଼ି ରଖିବାରେ ଏତେ ଭିଡ଼,
ପାରୁନି, ପାଟିରେ ହାତ ପୁରାଉନି।
ଦି ଦିଟା ଗାଡ଼ି, ଚାରି ଚାରିଟା ହେଲମେଟ୍ ରଖିଲା ବେଳକୁ ଏଠି ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି।
ତୋଠୁ 5,000 ଟଙ୍କା ଖର୍ଚ୍ଚ ହେଇଗଲା।
ଆଉ ସାର୍ ଦେଲେ 9,000, ତମମାନେ ମୋର ଏଇଠି 5,000 ଖର୍ଚ୍ଚ କରିଦେଲା।
ସକାଳେ ହେଇଥିଲୁ 3,000।
ମୋ ଫଣ୍ଡ ପଇସା କଟିଲା ସିଆଡ଼େ, ସାର୍ଙ୍କ ପାଖେ ମ୍ୟୁଚୁଆଲ୍ ଫଣ୍ଡ କରିଛି, ସିଏ ଗଲା 1,000, 6,000। ଆଉ ସାର୍ ଦେଲେ ଆଉ 3,000 ଟଙ୍କା, ମାସ ସାରା ଯାହା ଠୁକୁରୁ ମୁକୁରୁ କରିବି। ଆଉ ସାରୁଙ୍କୁ କହିଲେ ଆଉ 1000 ଟଙ୍କା ବଢ଼ଉନାହାନ୍ତି।
ମୁଁ କହିଲି
ଖଣ୍ଡଗିରି ମେଳା ବୁଲିବାକୁ ଆସିଲୁ ଫାଇନାଲି। ମୋ ଭାଇ ମୋତେ ନେଇକି ଆଇଲା, ମତେ କଣ ନେଇକି ଆଇଲା ଖଣ୍ଡଗିରି ମେଳା, ମତେ ସିଏ କଣ ନେଇକି ଆଇଲା? ମୁଁ ତ ନିଜେ ସ୍କୁଟି ଚଲେଇକି ଧରିକି ଆଇଲି ବାପାକୁ।
ସାହସ।
ସାହସ, ବାପାକୁ ବସେଇକି ଆଣିଲେ ଝିଅ ସାହସ, ସତ କଥା। ଆଉ
ନିଜ ସାମାନ। ଏଇଟା ଭିଡିଓରେ ଭାଇରାଲ ହେଇଥିଲା, ଦେଖିଛୁ?
ନାଇଁ, ମୁଁ ଦେଖି ନାହିଁ। ଚେୟାର ଉପରେ ପକେଇକି ଛାଣୁଛି।
ଅଘୋରୀ ବାବା।
ବାବା। ଭବିଷ୍ୟବାଣୀ ହାତ ଦେଖୁଛନ୍ତି ବାବା ସେଠି। ଯାଉନ ତ, ହାତ ଟିକେ ଦେଖେଇ ଦିଅ ତ, ବାହାଘର କେବେ ହବ ପୁଅ? ବୋଉ, ତାକୁ କହ ଟିକେ ହାତ ଦେଖେଇ ଦବ ଯାଇକି।
ଯୋଡି ଯୋଡି କିଣ।
ଏତେ ଗହଳି, ଆଉ ଖଣ୍ଡଗିରି ଉପରକୁ ଯାଇ ହଉନି। ସାମ୍ନା ବାଟେ ଏପଟେ ବସିକି ପଳେଇବା କୁଆଡ଼େ ଗୋଟେ। ଆରେ, ବୋଉକୁ କୁଆଡ଼େ ଛାଡ଼ିଦେଲୁ?
ଏଇଠି ଆଉଛି।
ତାକୁ ଧବି, କୁଆଡ଼େ ହଜିଯିବ ନହେଲେ।
ଏ ପେଙ୍ଗଉଛି।
ଆଉ ଏତେ ଉଞ୍ଚା ଚଢ଼ିକି ଆଇଲା ବେଳକୁ ପେଙ୍ଗେଇବନି? ଦେଖିକି ବାଗେଇକି ଆ, ଧଇଁ ସଇଁ ଜମା ହନା, ପାଣି ଟିକେ ପିଆଇ ଦେବି ନହେଲେ।
ଦଉନୁ, ମୁଁ ଆଜି ଦିନ ଯାକ ଖାଲି ବୁଲୁଛି। ସକାଳୁ ଯାଇଥିଲି ବର୍ଣ୍ଣାଳୀପୁର, ସିଆଡ଼ୁ ଏଇଠି।
ଆରେ, ବାବା କୁଆଡ଼େ ପଳେଇଲେ? ଇଏ କଣ ଇଆଡ଼େ ଗଲାଣି, ମୁଁ ଜାଣିପାରୁନି। ଦିଗ ବଦଳି ଗଲେ। ସେ ପଳେଇଲେ ଉତ୍ତରକୁ, ଇଏ ପଳେଇଲା ପଶ୍ଚିମକୁ। ଆଉ ସେଲ୍ଫି ଉଠା।
କୁଆଡ଼େ ବୁଲିବ କହିଲ?
ପ୍ରିୟଦର୍ଶିନୀ ଭୋଳ, ଖୋର୍ଦ୍ଧା। ପ୍ରିୟଦର୍ଶିନୀ ଭୋଳ, ଖୋର୍ଦ୍ଧା। କେଉଁଟା?
କାର?
ମୋର।
ସାବଧାନ, ସାବଧାନ, ଚୋରମାନଙ୍କୁ ସାବଧାନ।
ତୁ ମାର, ମୁଁ ଭିଡ଼ିଓ କରୁଛି।
ପଇସା କଣ? ପଇସା ଆଜିକାଲି କିଛି ଦରକାର ନାହିଁ।
ପଇସା ମାଗୁନ, ମୁଁ ପଇସା କାଇଁ ମାଗିବି? କଣ ଆବଶ୍ୟକ ପଇସା ନା କଣ? ନା କଣ ଝିଅ?
ଆଜ୍ଞା।
ଯେ ଚନ୍ଦନ ଲଗେଇଲା ବାଟେ ବାଟେ ଗଲା।
ବୋଉ ଚନ୍ଦନ ମାଇଲା, 20 ଟଙ୍କା ଦେଇକି ଆଇଲା। ସେଣ୍ଟିମେଣ୍ଟ ହଟ୍ ହେଇଗଲା ମା, ସେଣ୍ଟିମେଣ୍ଟ ହଟ୍ ହେଇଗଲା। ସେ ଯୋଉ 20 ଟଙ୍କା ଦେଇକି ଗଲି, ଚାରି ଜଣ ଚନ୍ଦନ ମାଇଲେ ତ 5 5 ଟଙ୍କା, 20 ଟଙ୍କା। ଆଉ କଦଳୀ କାନ୍ଦି।
ନାଇଁ, ଯିଏ ଯିବ ତମକୁ ଦେବେ।
ଅନା ଅନା। ଭାଇ, କି ଗହଳି ବି ସେପଟେ। ଆମେ ଏପଟେ ତ ଫାଙ୍କାରେ ଯାଉଛେ, ଆଉ ଟିକେ ପରେ ଗହଳି ଭିତରେ ପଶି ପଶି ଯିବା। ଆଉ
ଆମେ ସିଡ଼ିରେ ଆସିଥିଲେ ଗହଳି ହେଇଥାନ୍ତା।
ତୁ ଅଧିକା କଥା ମୋବାଇଲ ବୋଧେ କାର୍ଟୁନଟା ଥୁଆ ହେଇଛି, ତା ପେଟ ଦେଖ ହଲୁଛି। ହେଇଠି ହେଇଠି ଆଖି ପତା ଏପଟ ସେପଟ କରୁଛି ବା। ଏଇ।
ତା ପିଠିରେ ବୁହା ହୁଏ ଲୋଡ ଲୋଡ ମାଲ।
ତାଙ୍କ ଶିଙ୍ଗ ନାହିଁ ନା କଣ? ଶିଙ୍ଗ ନାହିଁ।
ବହୁତ ବଳ ଏମାନଙ୍କର ନା?
ବହୁତ ବଳ।
ବୁଲା ସଇଲା, ଆସିକି ଘରେ ପହଞ୍ଚିଲୁ। ମା, ମେଳା କେମିତି ଲାଗିଲା?
ଖାଲି ଠେଲା ମେଲା।
ସେ ବୁଢୀ ଲୋକଟା ଆମେ ତ ଚନ୍ଦନ ମାରିବାକୁ କହୁନୁ, ତମେ ଜବରଦସ୍ତି ମାଇଲ କହିଲ, ତା ଭିତରେ ପୁଣି ତାନା ମାଇଲ। ମୋ ବୋଉର ସେଣ୍ଟିମେଣ୍ଟ ହର୍ଟ ହେଇଗଲା, ଯାଇ 20 20 ଟଙ୍କା ଦେଇକି ଆଇଲା। ମୋର 5, ତାର 5, ବାପାର 5, ମୋ ଭାଇର 5, ସମସ୍ତଙ୍କୁ ଚିକା ମାରିଦେଇଛି ନା। ସବୁ କରିବ। ଏ ଖଣ୍ଡଗିରି ମେଳାକୁ ମୋ ଜୀବନରେ ଆଉ କେବେ ଯିବିନି। ପୁଅ, ମେଳା କେମିତି ଲାଗିଲା? ଖାଲି ଧକ୍କା ଧକ୍କା, ଖାଲି ଆଗରୁ ପଛରୁ ଧକ୍କା, ଆଉ କିଛି ନାହିଁ।
ଗଲେ କିଏ କୁଆଡେ ସବୁ ମାନେ ଅଲଗା ଅଲଗା ହେଇଗଲେ।
ମୁଁ ଖାଲି ବାଟ ସାରା କହିକି ଆସିଛ, ମାଡ଼ି ଚାଲ।
ଆଉ ତତେ ମୁଁ ଖାଲି ଦେଖୁଥାଏ, ତୁ ଯୋଉ ହାତ ଟେକିକି ଉପରକୁ ଯୋଉ ହେଲମେଟ ଟେକୁଥାଉ, ମୁଁ ଜାଣେ ମୋ ଭାଇଟା ଏତିକି ପାଉଣ୍ଡ ଆଗରେ ଅଛି।
ମାନେ ଭିଡିଓ ଆମର ଅଛି, ଆଉ ଆମର ସାଙ୍ଗସାଥିଙ୍କର ଆଉ କାହାର ନାହିଁ ଭିଡିଓ।
ହଁ ବା, ଆଉ ସେଇଆ ସବୁ ଖିନଭିନ ହେଇଗଲେ ନା ପିଲା ଆମର, ତୁ ବି ଖିନଭିନ ହେଇଗଲୁ।
ଆମ ସାଙ୍ଗସାଥି କିଏ?
ଆଉ ସେଇଥିପାଇଁ ଛି, ଏ ଯିବନି। ଆମେ ଗୋଟେ ଖଣ୍ଡଗିରି ମେଳାରେ ଯାଇ କିଛି ଖାଇନୁ। ବାହାର ଜିନିଷ ଆକ୍ଚୁଆଲି କିଛି ଖାଇବା କଥା ନୁହଁ। ବାହାରକୁ ଯିବ, ଆସିକି ଘରେ ତମର କ'ଣ ଖାଇବ କରିକି, ନହେଲେ ବାହାର ଜିନିଷ ଛିଲୋ।
ମକା।
ଯୋଉ ଡର, ଯୋଉ କଣ କହିଲୁ, ଡେରି ହେବାର କାରଣ ହଉଛି ପିକୁନି କହିଲା ଏଠି ରଖ, ପକୋଡ଼ା ଗୋଟେ ପ୍ଲେଟ୍ ଖାଇଦେଇ ପଳେଇବା। ପକୋଡ଼ା ଗୋଟେ ପ୍ଲେଟ୍ ଆଉ ସୁପ୍ ଗୋଟେ ପିଇ ଦେଇକି।
ଆରେ ତମେ କେତେବେଳେ ପକୋଡ଼ା ଖାଇକି ଆଇଲ? ଆମେ ତ ବାପାର ମୋର ବାଟ ସାରା ଅନେଇ ଅନେଇ ଆଇଲୁ, କାଇଁ କୋଉଠି ପାଇଲୁ?
ଆମେ ତ ଛିଡା ହେଇଛୁ।
ନେଇକି ଆଇଲୁ ତମ ପାଇଁ ନଳି ଆଉ
ଆରେ ଆମେ ଛିଡା ହେଇଛୁ।
ମାନେ ମୋ ପାଇଁ ସେ ନଳି ଗୋଟେ ପ୍ୟାକେଟ ଖାଲି ଧରିକି ଆଇଛନ୍ତି, ଚିକେନ ପକୋଡ଼ା ନାଦି ଦେଇକି ମା ପୁଅ ପଳେଇଛନ୍ତି।
ମୁଁ କଣ କହିଲୁ? ମୋ
ମୁଁ ରାସ୍ତା ସାରା ଅନେଇ ଅନେଇ, ମୁଁ କହିଲି ଏରା ଗଲେ କୁଆଡ଼େ? ଆମେ ଆସି ଘରେ ପହଞ୍ଚିଲୁଣୁ, ଇଏ କ'ଣ ଏତେ ଲେଟ୍ ହେଲାଣି?
ଏଇଟା।
ଏଇଟା କ'ଣ?
ମୁଢି।
ବାପା ଆମର କହିଲେ ବାହାର ଜିନିଷ କିଛି ଖାଅନି, ଦେହ ଫେହ ଖରାପ ହେଉଛି କି ବିଭିନ୍ନ ପ୍ରକାର ରୋଗ ହେଉଛି। ମକା ନେଇଆଇଲେ, କଞ୍ଚା ମକା। ଯୋଉ ସିଝା ମକା ଗୁରା 20 ନା 30 ଟଙ୍କା ଲେଖା ଗୋଟା ଆଣନ୍ତି। ବାପା କହିଲେ ନା ନା, ଆମେ ସିଝା ମକା ନେବାନି, ଆମେ କଞ୍ଚା ମକା ନେଇଯିବା, ଘରେ ସିଝେଇକି ଖାଇବା। ମୋ ବାପା ବହୁତ ଚାଲାକ, ମୋ ବାପା ବହୁତ ଚାଲାକ। ସେଥିପାଇଁ କଞ୍ଚା ମକା ଧରିକି ଆଇଛନ୍ତି, କହିଲେ ଘରେ ସିଝେଇକି ଖାଇବ। ଆଉ କିଛି ଖାଇନୁ ଆମେ ବାହାରେ। ବାହାରେ ଜିନିଷରେ କ'ଣ ଖାଇବ? ଏ ଧୂଳି ମଳିରେ, ସେ ପାମ୍ପଡ଼ରେ ଯୋଉ ଧୂଳି, ସେ ଚାଟେ ଗୁପଚୁପ, ଛି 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 ଛି। ଓହୋ, ବୁଲାବୁଲି ସରିଲା ଲୋ ମା, ମୁଁ ଯାଉଛି ଗାଧେଇ ପଡ଼େ। ଏଇ ଶଳା ଯୋଉ ଝାଳ ଫାଳ ଲାଗିଛି ଦେହରେ, ମୋ ଦେହ ଖାଲି କଣ କଣ ହେଇଯାଉଛି।
ନା ମାମା?
ହାଁ।
ଇସ୍କନ ଯାଇଥିଲେ ଆହୁରି ଡେରି ହେଇଥାନ୍ତା।
ହଁ, ଇସ୍କନ ଯିବାକୁ ଇଚ୍ଛା ଥିଲା। ମୁଁ ତ ଇସ୍କନ କେବେ ଦେଖିନି। ଭାବୁଛି ଆର ରବିବାର ଦିନ ପୁଅ ଯିବା ତୋର ମୋର, ହେଲା। ଏ ଗହଳି ବୁଲାବୁଲି ହେଇକି ପୁଣି ଇସ୍କନ ଯା ଆସେ, ଏତେ ଗହଳିରେ ଗାଡ଼ି ଚଲେଇ ଗାଡ଼ି ମୋତେ ଭାରି ବିରକ୍ତ।
ଆଜି ବହୁତ ବୁଲି ସାରିଲେଣି, ମୁଁ ବୁଲିଗଲିଣି।
ବହୁତ ଆମେ ବୁଲିଗଲୁଣୁ, ରହୁଛୁ, ଟାଟା, ଲଭ୍ you all. ଯଦି ସେ ଭିଡ଼ିଓଟି ଆମର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।
Shots, and that's how.